ପୋଷକ ତତ୍ତ୍ୱରେ ଭରପୁର ଫଳ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଫଳର ନିଜସ୍ୱ କିଛି ବିଶେଷତା ଏବଂ ଲାଭ ଅଛି। ମିଠା ଏବଂ ଖଟା ସ୍ୱାଦର କିୱି ମଧ୍ୟ ଏହାର ସ୍ୱାସ୍ଥ୍ୟ ଲାଭ ପାଇଁ ବେଶ୍ ଜଣାଶୁଣା। ଲୋକମାନେ ଏହାର ମିଠା ଏବଂ ଖଟା ସ୍ୱାଦକୁ ବହୁତ ପସନ୍ଦ କରନ୍ତି। କିୱିରେ potassium, fibre, vitamin C, folic acid, vitamin ଏବଂ ପଲିଫେନଲ୍ସ ପ୍ରଚୁର ପରିମାଣରେ ମିଳିଥାଏ। ଏଥିରେ କମ୍ ପରିମାଣର କ୍ୟାଲୋରି ଥାଏ, ତେଣୁ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କିୱି ଅମୃତ ସମାନ। ତେବେ ଆସନ୍ତୁ ଜାଣିବା ଏହି ଫଳ ଖାଇବା ଦ୍ୱାରା କେଉଁ ସମସ୍ୟାର ସମାଧାନ ହେବ ଏବଂ କେଉଁ ସମୟରେ ଏହାକୁ ଖାଇବା ଉଚିତ। ଭାଇଟାମିନରେ ଭରପୁର କିୱି ଦୃଷ୍ଟିଶକ୍ତିରେ ଉନ୍ନତି ଆଣିଥାଏ। ଲ୍ୟୁଟିନ୍ ଏବଂ ଜିଆକ୍ସାନ୍ଥିନରେ ଭରପୁର ଏହି ଫଳ ଆଣ୍ଟିଅକ୍ସିଡାଣ୍ଟର ଏକ ଭଲ ସୋର୍ସ। ଏହି ଫଳ ଆଖିର ସ୍ୱାସ୍ଥ୍ୟ ଠିକ୍ ରଖିଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ସେମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କିୱି ଖାଇବା ଉଚିତ। ଏଥିରେ ଥିବା ଭାଇଟାମିନ୍ ସି ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଣ୍ଟିଅକ୍ସିଡାଣ୍ଟ, ଭାଇଟାମିନ୍ ସି ଏବଂ ଫାଇବର ପରି ଅନେକ ପୋଷକ ତତ୍ତ୍ୱରେ ଭରପୁର କିୱି ଡେଙ୍ଗୁ ପରି ଜ୍ୱର ପାଇଁ ଅତ୍ୟନ୍ତ ଲାଭଦାୟକ। ଡେଙ୍ଗୁ ଜ୍ୱର ସମୟରେ ପ୍ଲେଟଲେଟ୍ ଦ୍ରୁତ ଗତିରେ କମିବା ଆରମ୍ଭ କରେ। ଏହି ସମୟରେ କିୱି ଖାଇବା ଦ୍ୱାରା ଏହା ପ୍ଲେଟଲେଟ ବୃଦ୍ଧିରେ ସାହାଯ୍ୟ କରେ। କିୱିରେ ଥିବା ଭାଇଟାମିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ସ୍କିନ୍କୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ରକ୍ଷା କରିଥାଏ। କୋଲାଜେନ୍ ମଧ୍ୟ ବଢ଼ାଇଥାଏ ଏବଂ ତ୍ୱଚାର ଚମକ ବଜାୟ ରଖିବାରେ ସାହାଯ୍ୟ କରେ। କିୱିରେ ଥିବା ପୋଟାସିୟମ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରି ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ, ଯାହା ହାର୍ଟ ଆଟାକର ଆଶଙ୍କା ହ୍ରାସ କରିଥାଏ। ଯଦି ଆପଣ କୋଷ୍ଠକାଠିନ୍ୟ ରୋଗୀ, ତେବେ ପ୍ରତିଦିନ 2ରୁ 3ଟି କିୱି ଖାଆନ୍ତୁ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ କିୱି ଲାଭଦାୟକ ହୋଇଥାଏ। କିୱିକୁ ଅପରାହ୍ନ କିମ୍ବା ସନ୍ଧ୍ୟା ପରିବର୍ତ୍ତେ ସକାଳ 10ରୁ 12 ମଧ୍ୟରେ ଖାଆନ୍ତୁ। କିୱିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ସ୍ୱାସ୍ଥ୍ୟର ଯତ୍ନ ନିଏ। ଆପଣ ଏହାକୁ ଖାଲି ପେଟରେ ମଧ୍ୟ ଖାଇପାରିବେ, କିନ୍ତୁ ଖାଲି ପେଟରେ ଏହି ଫଳ ଖାଇବା ଦ୍ୱାରା ଆସିଡିଟି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଖାଲି ପେଟରେ ଖାଇବା ପରିବର୍ତ୍ତେ କିଛି ଜଳଖିଆ ସହିତ ଖାଆନ୍ତୁ।